ପ୍ରେମ କରିବା ବୟସରେ ସେ ସ୍ୱାଧୀନତା ପାଇଁ କରିଥିଲେ ଆନ୍ଦୋଳନ। ପ୍ରେମ କବିତା ଲେଖିବା ସମୟରେ ସେ ଲେଖୁଥିଲେ ସଂଗ୍ରାମର ପ୍ରବନ୍ଧ। ମୁନ କଲମରେ ସ୍ୟାହି ପକାଇ ଚିତ୍ର ଆଙ୍କିବା ବଦଳରେ ସେ ବନ୍ଧୁକର ଗୁଳିରେ ଆଙ୍କିଥିଲେ ଇଂରେଜଙ୍କ ରକ୍ତର ଛବି। ସେ ହେଉଛନ୍ତି ଭାରତର କ୍ରାନ୍ତିକାରୀ ବୀର ଭଗତ ସିଂହ। ମାତ୍ର 23 ବର୍ଷ ବୟସରେ ମାଟି ମା ପାଇଁ ନିଜକୁ ଚଢ଼ାଇ ଦେଇଥିଲେ ବଳି। ମୁହଁକୁ ଫୁଲାଇ, ନିଶକୁ ଉଠାଇ, ମୁରୁକି ହସି ଇଂରେଜକୁ କରିଥିଲେ ଅଟ୍ଟହାସ୍ୟ। କହିଥିଲେ, ଭାରତର କ୍ରାନ୍ତିକାରୀଙ୍କୁ ତୁମେ ହତ୍ୟା କରିଦେଇପାର, ମାତ୍ର ତାଙ୍କ ବିଚାରଧାରାକୁ ହତ୍ୟା କରିବା ଅସମ୍ଭବ। ଏ ରକ୍ତର ଛିଟାରୁ ଜନ୍ମ ନେବେ ଲକ୍ଷ ଲକ୍ଷ କ୍ରାନ୍ତିକାରୀ, ଆଉ ହକ୍ ପାଇଁ ଜାରି ରହିବ ଏ ଲଢ଼େଇ। ନମସ୍କାର, ମୁଁ ଅପୂର୍ବ, ଆପଣ ଦେଖୁଛନ୍ତି ନିରପେକ୍ଷ। ଏମିତି ତ ଭଗତ ସିଂହଙ୍କ କଥା ଆଲୋଚନା ହେଲେ ତାଙ୍କ ବୀରତାର କଥା, ତାଙ୍କ ଅଦମ୍ୟ ସାହସର ଗାଥା ସମ୍ପର୍କରେ ଆଲୋଚନା ହୁଏ। ମାତ୍ର ଏହି ରିପୋର୍ଟରେ ଆମେ ଜାଣିବା ଏହି ବୀରପୁତ୍ରଙ୍କ ବେଶ ପୋଷାକର ଏକ ଦିଗ ଉପରେ। କ୍ଲିନ୍ ସେଭ୍ ସହିତ ନିଶ ରଖୁଥିବା ଓ ଇଂରେଜଙ୍କ ପରି ଟୋପି ପିନ୍ଧିଥିବା ଭଗତ ସିଂହଙ୍କ ଫଟୋ ଅଧିକ ମାତ୍ରାରେ ଦେଖିବାକୁ ମିଳେ, ଯେଉଁ ଫଟୋକୁ ଆପଣମାନେ ନିଜ ଫେସବୁକ୍ର କଭର ପିକ୍ ହେଉ କିମ୍ବା ହ୍ୱାଟ୍ସଆପ୍ ଷ୍ଟାଟସରେ ରଖିଥାନ୍ତି। ଭଗତ ସିଂହଙ୍କ ଚିତ୍ରଟି ଆଙ୍କିବାକୁ କହିଲେ ସମସ୍ତେ ଏହି ଚିତ୍ରଟିକୁ ଆଙ୍କିବାକୁ ପସନ୍ଦ କରନ୍ତି, ଯଦିଓ ଏହା ବ୍ୟତିରେକେ ତାଙ୍କର ଭିନ୍ନ ପ୍ରକାର ଅନେକ ଫଟୋ ମଧ୍ୟ ଅଛି। ତେବେ କାହିଁକି ତାଙ୍କର ଏହି ଫଟୋ ଏତେ ପ୍ରସିଦ୍ଧି ଲାଭ କରିଛି ଓ କାହିଁକି ଏହି ଫଟୋକୁ ନେଇ ଏତେ ଚର୍ଚ୍ଚା ହୋଇଥାଏ, ସେ ସମ୍ପର୍କରେ ଆସନ୍ତୁ ଜାଣିବା। ଭଗତ ସିଂହ 28 ସେପ୍ଟେମ୍ବର 1907ରେ ଜନ୍ମଗ୍ରହଣ କରିଥିଲେ ଏବଂ ସର୍ଦ୍ଦାର ଥିଲେ। ସର୍ଦ୍ଦାର କଥା ମନକୁ ଆସିଲେ ବଡ଼ ବଡ଼ ଦାଢ଼ି ଏବଂ ପଗଡ଼ିର ଚିତ୍ର ଆଗକୁ ଆସେ। ତେବେ ଭଗତ ସିଂହ କାହିଁକି ପିନ୍ଧୁଥିଲେ ଇଂରେଜଙ୍କ ଟୋପି? ଯେଉଁ ଇଂରେଜକୁ ଏତେ ବିରୋଧ କରୁଥିଲେ, ଯେଉଁ ଇଂରେଜଙ୍କ ବିରୋଧରେ ଲଢ଼ି ନିଜ ଦେଶ ମାତୃକା ପାଇଁ ବଳି ଦେଇଥିଲେ, ସେହି ଇଂରେଜଙ୍କ ଟୋପି କ'ଣ ପାଇଁ ପିନ୍ଧୁଥିଲେ ଭଗତ ସିଂହ ଆଉ ସେ ଫଟୋ କେବେକାର, ଏ ନେଇ ଏ ରିପୋର୍ଟରେ ଦେଖିବା। ଯେତେବେଳେ ଭଗତ ସିଂହ ଓ ସୁଖଦେବ ସ୍କୁଲରେ ପଢୁଥିଲେ, ସେତେବେଳେ ତାଙ୍କ ବୟସ ପାଖାପାଖି 12 ବର୍ଷ ଥିଲା। ସେହି ସମୟରୁ ଉଭୟ ସେମାନଙ୍କ ବହି ଭିତରେ ଲାଲା ଲାଜପତ ରାୟଙ୍କ ଫଟୋ ରଖୁଥିଲେ। ଏହି ବିଷୟରେ ଶ୍ରେଣୀ ଶିକ୍ଷକ ଜାଣିବା ପରେ ସ୍କୁଲର ପ୍ରିନ୍ସିପାଲଙ୍କୁ ଖବର ଦିଅନ୍ତି। ଏକଥା ଇଂରେଜ ଜାଣିଲେ ସ୍କୁଲ ବନ୍ଦ କରିଦେବେ ବୋଲି ପ୍ରିନ୍ସିପାଲ ଭଲ ଭାବେ ଜାଣିଥିଲେ। ଇଂରେଜମାନେ ସ୍କୁଲରେ ବି ଭୟର ବାତାବରଣ ଖେଳାଇ ରଖିଥିଲେ। ନିୟମ ଥିଲା ଯେ ପ୍ରତିଦିନ ଛାତ୍ରଛାତ୍ରୀ ଅତି କମରେ ଜଣେ ଇଂରେଜ ଅଫିସରଙ୍କୁ ସାଲ୍ୟୁଟ୍ ମାରିବେ। କାରଣ ଇଂରେଜମାନେ ଜାଣିଥିଲେ, ଛୋଟବେଳୁ ସେମାନଙ୍କ ମନକୁ ଆୟତ୍ତ କରିନେଲେ ଯୁବକ ଅବସ୍ଥାରେ ସେମାନେ କେବେ ବି ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ସାହସ କରିବେ ନାହିଁ ବା ପରୋକ୍ଷରେ କହିବାକୁ ଗଲେ ନିଜ ଦେଶ ପାଇଁ, ନିଜ ମାଟି ପାଇଁ ସ୍ୱାଧୀନତା ଆନ୍ଦୋଳନରେ ସାମିଲ ହେବେ ନାହିଁ। ଥରେ ସ୍କୁଲକୁ ଜଣେ ଇଂରେଜ ଅଫିସର ଆସନ୍ତି, ମାତ୍ର ସୁଖଦେବ ତାଙ୍କୁ ସାଲ୍ୟୁଟ୍ ମାରିବାକୁ ମନା କରିଦେଇଥିଲେ। ରାଗରେ ଇଂରେଜ ଅଫିସର ସୁଖଦେବଙ୍କ ହାତରୁ ରକ୍ତ ବାହାରିବା ପର୍ଯ୍ୟନ୍ତ ବାଡ଼ିରେ ବାଡ଼େଇ ଚାଲିଥିଲେ। ଯେ ପର୍ଯ୍ୟନ୍ତ ରକ୍ତ ବାହାରିନି, ସେ ପର୍ଯ୍ୟନ୍ତ ସୁଖଦେବଙ୍କୁ ସଜା ଦିଆ ଚାଲିଥିଲା। ଆଉ ଏହାର କିଛି ଦିନ ପରେ ପୋଲିସ ଅଧିକାରୀ ସ୍କଟକୁ ଲାଲା ଲାଜପତ ରାୟଙ୍କ ଉପରେ ଲାଠି ଚାର୍ଜର ଅର୍ଡର ମିଳେ। ମୁଣ୍ଡରେ ଆଘାତ ଲାଗିବା କାରଣରୁ ଲାଲା ଲାଜପତ ରାୟଙ୍କ ମୃତ୍ୟୁ ହୁଏ। ସେତେବେଳେ 20 ବର୍ଷୀୟ ଭଗତ ସିଂହ ସ୍କଟ ନାମକ ପୋଲିସ ଅଫିସରଙ୍କୁ ହତ୍ୟା କରି ଲାଲା ଲାଜପତ ରାୟଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ପଣ କରନ୍ତି। ଏଥିପାଇଁ ଯୋଜନା ପ୍ରସ୍ତୁତ ହୁଏ ଆଉ ଏହି ଯୋଜନାର ମାଷ୍ଟର ମାଇଣ୍ଡ ଥିଲେ ଚନ୍ଦ୍ରଶେଖର ଆଜାଦ। ଲକ୍ଷ୍ୟରେ ଭୁଲ ହେଉନଥିବା, ଅର୍ଥାତ୍ ସାର୍ପ ସୁଟର କୁହାଯାଉଥିବା ସୁଖଦେବଙ୍କୁ ଗୁଳି ମାରିବା ପାଇଁ କୁହାଯାଇଥିଲା। ଯୋଜନା ଅନୁସାରେ ଲାହୋରରେ ସ୍କଟଙ୍କ ମୁଣ୍ଡକୁ ସୁଖଦେବ ଗୁଳି ମାରନ୍ତି। ପରେ ଲଗାତାର ସାତଟି ଗୁଳି ଭଗତ ସିଂହ ମଧ୍ୟ ମାରନ୍ତି। ସ୍କଟଙ୍କ ସହିତ ଚେନନ ସିଂ ନାମକ କନେଷ୍ଟବଳଙ୍କୁ ବି ଗୁଳି ମାରିବାକୁ ବାଧ୍ୟ ହୋଇଥିଲେ ଭଗତ ସିଂ। ଏହାପରେ ଲାହୋରରେ କର୍ଫ୍ୟୁ ଲଗାଇ ଦିଆଯିବା ସହ ରାଜଗୁରୁ, ସୁଖଦେବ ଓ ଭଗତ ସିଂଙ୍କୁ ଗିରଫ କରିବାକୁ ଘୋଷଣା କରାଯାଏ। ପ୍ରତି ଗଳିରେ ଏବଂ କାନ୍ଥରେ ସେମାନଙ୍କ ଫଟୋ ଲଗାଯିବା ସହ ସହରର ଚାରିପଟୁ ଘେରାବନ୍ଦୀ କରିଦିଆଯାଏ। ଏମାନେ ଫସି ଯାଇଥିବାର ଖବର ପାଇଥିଲେ ଗୁଜରାଟରେ ଥିବା ଭଗବତୀ ଚରଣଙ୍କ ପତ୍ନୀ ଦୁର୍ଗା ଦେବୀ। ଭଗବତୀ ଚରଣ ସେ ସମୟରେ ଜଣେ ସ୍ୱାଧୀନତା ଆନ୍ଦୋଳନ ଥିଲେ ଓ ଆନ୍ଦୋଳନରେ ସାମିଲ ହେଉଥିଲେ, ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ ତାଙ୍କ ପତ୍ନୀ ମଧ୍ୟ ଏହି କ୍ରାନ୍ତିକାରୀଙ୍କୁ ସପୋର୍ଟ କରୁଥିଲେ। ଭଗବତୀ ଚରଣ ଜଣେ ଗୁଜରାଟର କ୍ରାନ୍ତିକାରୀ ଥିଲେ, ସ୍ୱାଧୀନତା ସଂଗ୍ରାମୀ ଥିଲେ, ଯେଉଁ କ୍ରାନ୍ତିକାରୀକୁ ତାଙ୍କ ଧର୍ମପତ୍ନୀ ମଧ୍ୟ ବେଶ ସମର୍ଥନ କରୁଥିଲେ ଏବଂ ଭଗବତୀ ଚରଣଙ୍କ ଉପରେ ମଧ୍ୟ ଇଂରେଜମାନେ ପାବନ୍ଦି ଲଗାଇଥିଲେ, ମାନେ ବାସନ୍ଦାଦେଶ ଲଗାଇଥିଲେ। ତେବେ ଭଗବତୀ ଚରଣଙ୍କ ପତ୍ନୀ ନିଜ 3 ବର୍ଷର ପୁଅକୁ ଶାଶୁଙ୍କ ପାଖରେ ଛାଡ଼ି ଲାହୋର ଆସନ୍ତି। ନିଜର ଉଦ୍ୟମ ବଳରେ ଜଣେ ମହିଳା ଇଂରେଜ ପୋଲିସ ଅଫିସରଙ୍କ ବସ୍ତ୍ର ଯୋଗାଡ଼ କରନ୍ତି ତାଙ୍କ ପତ୍ନୀ, ଆଉ ତାକୁ ପିନ୍ଧି ଭଗତ ସିଂହଙ୍କ ନିକଟରେ ପହଞ୍ଚିବାରେ ସକ୍ଷମ ହୁଅନ୍ତି। ଭଗତ ସିଂହ ନିଜ ପଗଡ଼ିକୁ ରଖିଦେଇ କ୍ଲିନ୍ ସେଭ୍ କରିବା ସହିତ ନିଶ ରଖି ଟୋପି ପିନ୍ଧି, ଇଂରେଜ ଟୋପି, ଇଂରେଜର ରୂପ ଧାରଣ କରନ୍ତି ଆଉ ସୁଖଦେବଙ୍କୁ ନିଜ ଚାକର ବନାଇ ଦିଅନ୍ତି ପରିସ୍ଥିତିର ବାଧ୍ୟବାଧକତାରେ। କାରଣ କି ଯେଉଁଭଳି ଭାବେ ସେମାନଙ୍କୁ ଚାରିପଟୁ ଘେରା କରାଯାଇ ରଖାଯାଇଥିଲା, ନଜରବନ୍ଦୀ କରି ରଖାଯାଇଥିଲା, କେଉଁଭଳି ଭାବେ ସେମାନେ ସେମାନଙ୍କ କବଳରୁ ମୁକୁଳିବେ ବା ବାହାରିବେ ସେମାନଙ୍କୁ ଚକମା ଦେଇ, ସେଥିପାଇଁ ଏ ପ୍ଲାନ୍ କରାଯାଏ। ଭଗବତୀ ଚରଣଙ୍କ ପତ୍ନୀ ଇଂରେଜ ମହିଳା ବେଶରେ ପହଞ୍ଚନ୍ତି ଏବଂ ଭଗତ ସିଂହ ଇଂରେଜ ବେଶ ଧାରଣ କରନ୍ତି ଏବଂ ସୁଖଦେବଙ୍କୁ ନିଜ ଚେଲା ବନାଇବା ସହିତ ଶତାଧିକ ପୋଲିସଙ୍କ ଆଖିରେ ଧୂଳି ଦେଇ ସେମାନେ ଖସି ଆସିବାରେ ସଫଳ ହୁଅନ୍ତି। ସେବେଠାରୁ ଭଗତ ସିଂହଙ୍କର ଏହି ଫଟୋକୁ ନେଇ ଚର୍ଚ୍ଚା ଆରମ୍ଭ ହୁଏ ଏବଂ ପରବର୍ତ୍ତୀ ସମୟରେ ଏହା ଭଗତ ସିଂହଙ୍କ ଏକ ଟ୍ରେଡମାର୍କ ଫଟୋ ଭାବେ ବ୍ୟବହାର କରାଯାଏ। ଆପଣ ଯେକୌଣସି ଫେସବୁକ୍ ପିକ୍ ଦେଖନ୍ତୁ, ଯେକୌଣସି ହ୍ୱାଟ୍ସଆପ୍ ଷ୍ଟାଟସ୍ ଦେଖନ୍ତୁ, ଇନଷ୍ଟା ଦେଖନ୍ତୁ, ଟ୍ୱିଟର ଦେଖନ୍ତୁ, ଭଗତ ସିଂହଙ୍କର ଦୁଇଟି ଚିତ୍ର ଭାଇରାଲ ହୁଏ। ଗୋଟିଏ ହେଉଛି ଟୋପି ପିନ୍ଧା ଚିତ୍ର, ଆଉ ଗୋଟେ ସେ ବସିଥିବାର ଚିତ୍ର, ଯେଉଁଠି ଦାଢ଼ି, ଅତ୍ୟଧିକ ଦାଢ଼ି ମଧ୍ୟ ରହିଛି। ତ ଏ ଫଟୋ ପଛର କାରଣ ଠିକ୍ ଏଇଆ ଥିଲା ଯେ ଲାହୋରରେ ସେମାନେ ଘେରାବନ୍ଦୀ ଥିବାବେଳେ ଇଂରେଜମାନଙ୍କୁ ଚକମା ଦେବା ପାଇଁ ଏହି ବେଶ ଧାରଣ କରିଥିଲେ ଭଗତ ସିଂହ, ଆଉ ସେହି ବେଶର ଫଟୋ ବେଶ ଭାଇରାଲ ମଧ୍ୟ ହେଉଛି। ଏ ରିପୋର୍ଟଟିକୁ ଆପଣଙ୍କ ପାଇଁ ଲେଖିଛନ୍ତି ପ୍ରଶାନ୍ତ, କ୍ୟାମେରାରେ ଅଛନ୍ତି ସମୀର ଏବଂ ଏଡିଟିଂ କରିଛନ୍ତି ଚିନ୍ମୟ। ନମସ୍କାର।